ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବିଭିନ୍ନ ସ୍ଥାନରେ କେନ୍ଦୁଝର ପୋଲିସ ଟିମ୍ ପକ୍ଷରୁ ଗୋରୁ ମାଫିଆଙ୍କ ଘରେ ଚଢ଼ାଉ କରାଯାଇଛି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ତେଣ୍ଟପୋଷି ଗ୍ରାମର ଏକେ ମୁଜାଫର, ଏକେ ଜାଫର, ଏକେ ରାଜୁ, ଏକେ ନାୟକ ଏବଂ ଏସ୍କେ ରିୟାଙ୍କ ଘରେ ଏବଂ ବାଦାମ ପାହାଡ଼ ଥାନା ସାତ ପାଉଟିଆ ଗ୍ରାମର ଏସ୍କେ ଲୁଫାୟଙ୍କ ଘରେ ଚଢ଼ାଉ କରାଯାଇଛି। ସେହିପରି ବିଶୋଇ ଥାନା ଅଞ୍ଚଳର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଟେଣ୍ଟପୋଷି ଗାଁର ପାଞ୍ଚଟି ଘରୁ ପାଖାପାଖି 1,50,000 ଟଙ୍କା, 15ଟି ଗାଡ଼ି ସହ ବିପୁଳ ସୁନା ଗହଣା ଜବତ କରିଛି ପୋଲିସ। ଜବତ ସୁନା ଗହଣାର ମୂଲ୍ୟ ଆକଳନ ପରେ ସଠିକ୍ ମୂଲ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ସେହିପରି ସାତ ପାଉଟିଆରୁ ନଗଦ 12,600 ଟଙ୍କା ଓ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ତେବେ ଟେଣ୍ଟପୋଷି ଗାଁରୁ ଜବତ 15ଟି ଗାଡ଼ି ଗାଁରୁ ଉଠାଇ ନେବା ସମୟରେ ଗାଁର ଶତାଧିକ ମହିଳା ବିରୋଧ କରିବା ବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସର ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅଭୟ ଓଡ଼ିଶା।